ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନୂଆ ମଣିଷ ନୂଆ କଥାରେ। ଆଜି ହେଉଛି ପବିତ୍ର ଗୁରୁ ଦିବସ ବା ଗୁରୁ ପୂଜନ ଦିବସ। ଆପଣଙ୍କ ଦୈନନ୍ଦିନ ଜୀବନରେ ଆପଣ ସକାଳୁ ଉଠିବାଠୁ ରାତି ପର୍ଯ୍ୟନ୍ତ ଯେକୌଣସି ବି କର୍ମ କରୁଛନ୍ତି, ଯାହା ବି ଆପଣ କରୁଛନ୍ତି, ସେଥିରୁ କୌଣସି ନା କୌଣସି ଗୁରୁଙ୍କର କିଛି ନା କିଛି ଭୂମିକା ଥାଏ। ଚାହେ ଆପଣଙ୍କର ଶିକ୍ଷା ଗୁରୁ ହୁଅନ୍ତୁ, ଦୀକ୍ଷା ଗୁରୁ ହୁଅନ୍ତୁ, କର୍ମ ଗୁରୁ ହୁଅନ୍ତୁ କି ସଂସ୍କାର ଗୁରୁ ହୁଅନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ କୌଣସି ନା କୌଣସି ଗୁରୁଙ୍କର ଗୁରୁତ୍ୱ ଆପଣଙ୍କ ଜୀବନରେ ପଡ଼ିଥାଏ। ଆପଣଙ୍କ ଜୀବନରେ ଆମର ପ୍ରଥମ ଗୁରୁ ହେଲେ ପିତା ଗୁରୁ। ଆମେ ତାଙ୍କଠୁ ଶିଖୁଛେ କେମିତି ଆମେ ଜୀବନ ବଞ୍ଚିବାର ଅଛି, ଭଲ ସଂସ୍କାର, ସହନଶୀଳତା, ସମ୍ମାନ, ସ୍ନେହ, ମମତା ଆମ ମାତା ଗୁରୁ ଆଉ ପିତା ଗୁରୁଙ୍କଠୁ ଆମେ ଶିଖିଥାଉ। କେମିତି ଆମ ଜୀବନରେ ବଞ୍ଚିବାର ଅଛି, କେମିତି ବଞ୍ଚିବାକୁ ହୁଏ, ପ୍ରକୃତ ସମାଜ କ'ଣ, ସେ ହେଉଛନ୍ତି ଆମର ଆଇନା। ତାଙ୍କଠୁ ପ୍ରେରଣା ପାଇ ବା ତାଙ୍କଠୁ ଶିକ୍ଷା ପାଇ ଆମେ ଜୀବନରେ ବଞ୍ଚିଛେ ବା ଆଗକୁ ବଢୁଛେ। ସେ ହେଲେ ଆମର ପରମ ପୂଜ୍ୟ ପିତା ଗୁରୁ ଆଉ ମାତା ଗୁରୁ। ଏମିତି ଯଦି ଆପଣ କହିବାକୁ ଯିବେ, ଆପଣ ପ୍ରତ୍ୟେକ ମଣିଷ ଠାରୁ କିଛି ନା କିଛି ଶିଖିବେ। ଆପଣଙ୍କୁ ସମାଜରେ ଆପଣଙ୍କ ସାମ୍ନାରେ ଯେଉଁମାନେ ବି ଆସୁଛନ୍ତି, ଆପଣଙ୍କୁ କେମିତି ଆପଣଙ୍କ ପ୍ରତିକ୍ରିୟା ସେମାନଙ୍କର ଆପଣଙ୍କ ପ୍ରତି ଥାଏ, ସେଇଟା ଆପଣ ଦେଖିପାରିବେ ଆପଣଙ୍କ ପତ୍ନୀଙ୍କ ଆଖିରୁ। ସିଏ ବି ଗୋଟେ ଆପଣଙ୍କ ସମାଜର ଗୋଟେ ମିରର। ଆପଣ ତାଙ୍କଠୁ ଜାଣିପାରିବେ ଯେ ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ରିଲେସନ ହଉ କି ଅଲଗା ଲୋକମାନେ ଆସନ୍ତୁ, ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କର ଆପଣଙ୍କ ପ୍ରତି ପ୍ରତିକ୍ରିୟା ବା ରିଆକ୍ସନଟା କ'ଣ, ଆପଣ ଆପଣଙ୍କ ପତ୍ନୀଙ୍କ ଠାରୁ ସେଇଟା ଜାଣିପାରିବେ। ତେଣୁ ସେ ବି ଜଣେ ଆପଣଙ୍କର ଗୁରୁ। ଆପଣଙ୍କର ସନ୍ତାନ, ସେ ବି ଜଣେ ଗୁରୁ। କେମିତି ନା ଗୋଟେ ଛୋଟ ଛୁଆଠୁ ଆପଣ ଶିଖିପାରିବେ କେମିତି ତା ମନରେ କୌଣସି ବି ଲୋଭ, ମୋହ, ଅହଙ୍କାର, ରାଗ, ଦ୍ୱେଷ ଏଇଟା କିଛି ବି ନଥାଏ। ଯେମିତି ଆମ ବୟସ୍କର ଲୋକମାନେ ବା ଯେକୌଣସି ଯୁବପିଢ଼ି ହୁଅନ୍ତୁ କି ବୟସ୍କ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ସେ ଆମେ କ'ଣ ହଉଛେ ନା ଆମେ ରାଗିଲା ମାନେ ବା କିଛି କ୍ଷଣ ଆମେ ଯଦି କ୍ରୋଧ କରୁଛେ ବା ଅହଙ୍କାର ଆସିଯାଉଛି ଆମ ମନରେ, ସେଟା ଚିରସ୍ଥାୟୀ ହେଇକି ରହିଯାଏ କିଛି ସମୟ ପାଇଁ। କିନ୍ତୁ ଗୋଟେ ଛୋଟ ଛୁଆଙ୍କର ମନ ହଉଛି କୋମଳ ମନ। ଗୋଟେ ସେକେଣ୍ଡ, ୱିଦିନ୍ ଗୋଟେ ମିନିଟ୍ ବା ଗୋଟେ ସେକେଣ୍ଡ ପରେ ସେଟା ଆଉ ନଥାଏ। ଯଦି ଏଇନେ କୌଣସି ଜିନିଷକୁ ସେ ରୁଷିଛନ୍ତି, ରାଗିଛନ୍ତି, ସେ ଜିନିଷଟା କିଛି ସମୟ ପରେ ଆଉ ନଥିବ। ସେଇ ଯୋଉ ଜିନିଷଟା କହୁଛି ନା, ସେଇ ଜିନିଷଟା ଆପଣ ଗୋଟେ ଛୋଟ ଛୁଆଠୁ ଶିଖିପାରିବେ। ତାପରେ ଆସିଲେ ଆପଣଙ୍କର ଶିକ୍ଷା ଗୁରୁ, ଯିଏ ଆପଣଙ୍କୁ ଜୀବନରେ ବଞ୍ଚିବା ପାଇଁ ଯେକୌଣସି ଜିନିଷ ଦରକାର ବା ଯୋଉ ଜ୍ଞାନ ଦରକାର, ସେଇ ଜିନିଷଟା ସେ ଗୁରୁ ଆପଣଙ୍କୁ ଦେଇଛନ୍ତି। ସେଟାକୁ ଆପଣ ଜୀବନ ସାରା କେବେ ବି ଭୁଲି। ଶିକ୍ଷାର ମହତ୍ଵ ଆପଣଙ୍କ ଜୀବନରେ ସବୁଠୁ ଅଧିକ। ଗୋଟେ ଶିକ୍ଷାକୁ ନେଇକି ହିଁ ବା ଶିକ୍ଷା ସହିତ ଆପଣ ଜୀବନରେ ଯେକୌଣସି ବି ସଫଳତା ହାସଲ କରନ୍ତୁ ବି ଯାହା କରନ୍ତୁ, ସେତିକି ବେଳେ ଆପଣଙ୍କ ସେ ଯୋଉ ଶିକ୍ଷା ଗୁରୁଙ୍କର ମହତ୍ଵଟା ସବୁବେଳେ ରହିଥାଏ। ତେଣୁ ତାଙ୍କ ଚରଣରେ ସବୁବେଳେ ନମସ୍ୟ। ଆଉ ଜଣେ ହେଲେ କର୍ମଗୁରୁ। ଆପଣ ବର୍ତ୍ତମାନ ଯେକୌଣସି କର୍ମ କରୁଛନ୍ତି ବା ଯେକୌଣସି କାର୍ଯ୍ୟ କରୁଛନ୍ତି, କୋଉଥିପାଇଁ ନା ଆପଣଙ୍କ ଜୀବନ ଜୀବିକା ଚଳିବା ପାଇଁ ବା ଆପଣଙ୍କର ରୋଜଗାରର ସାଧନ କରୁଛନ୍ତି। ତ ସେଇ ଯୋଉ ଜିନିଷଟା ବା ସେଇ ଯୋଉ କର୍ମଟା ଆପଣ କରୁଛନ୍ତି, ଆପଣଙ୍କୁ କେହି ନା କେହି ସେ ବିଷୟରେ ଆପଣଙ୍କୁ ଶିକ୍ଷା ଦେଇଥିବ। ସେ ହେଉଛନ୍ତି ଆପଣଙ୍କର କର୍ମଗୁରୁ। ତେଣୁ ଆଜି ପବିତ୍ର ଗୁରୁ ଦିବସ ବା ଟିଚର୍ସ ଡେରେ ମୁଁ ସମସ୍ତ ଗୁରୁମାନଙ୍କୁ, କାହାକୁ ଭୂମିଷ୍ଠ ପ୍ରଣାମ, କାହାକୁ ସ୍ନେହ, କାହାକୁ ଭଲ ପାଇବା, କାହାକୁ ଶ୍ରଦ୍ଧା ଦେଉଛି ଏବଂ ମୋର ପରମ ପୂଜ୍ୟ ଗୁରୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆନ୍ତରିକତାର ସହିତ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା। ହେ ଗୁରୁଦେବ, ଆପଣଙ୍କର ଆଶୀର୍ବାଦ ଏମିତି ଏଇ ମୂର୍ଖ ଆପଣଙ୍କର ସନ୍ତାନ ତୁଲ୍ୟ ବା ଆପଣଙ୍କର ସନ୍ତାନ ର ମଥାରେ ସବୁବେଳେ ଆପଣଙ୍କର ଆଶୀର୍ବାଦର ହାତ ମୋ ମଥାରେ ରହିଥାଉ। ହେ ପରମ ପୂଜ୍ୟ ଗୁରୁଦେବ, ଆପଣଙ୍କର ଆଶୀର୍ବାଦ ସଦା ସର୍ବଦା ମୋ ଉପରେ ଥାଉ। ଆପଣ ଶିକ୍ଷା ଦେଇଥିବା ପ୍ରତିଟି ରାସ୍ତାରେ ମୁଁ କେମିତି ମୋର ମନ ପ୍ରାଣ ଦେଇ ଭଲରେ ତାକୁ ପାଳନ କରିପାରିବି ବା ସେଥିପାଇଁ ମୋତେ ଆପଣ ଆଶୀର୍ବାଦ କରନ୍ତୁ, ମୋତେ ସାହସ ଯୋଗାନ୍ତୁ। ଗୁରୁଦେବ ମହେଶ୍ୱରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।